ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ବାବା ବିଶ୍ୱକର୍ମା। ତ ଚାଲ, ଆଜି ଦେଖାମି ମୁଇଁ ଏନସିଏଲ ର ବିଶ୍ୱକର୍ମା ପୂଜା। ଏଇଟା ହେଇଗଲା ପେଣ୍ଡାଲ ଦେଖ। ଆଉ ଆମେ ବିଶ୍ୱକର୍ମା ପରର ଦିନ ଆଇଛୁ। ବିଶ୍ୱକର୍ମା ଦିନ ତ ବହୁତ ଭିଡ ଥିସନ୍, ତ ନାଇଁ ଆସି ଆମେ। ଡେକୋରେସନ ଦେଖ ଏଠି କେତେ ବଢିଆ ହେଇଛି, ସବୁଆଡେ ଲାଇଟ ଲଗେଇ ନେଇଛନ୍। ଚାଲ ଯିମା, ବାବାଙ୍କର ଦର୍ଶନ କର୍ମା ଆଉ କାଣା କାଣା ଆସିଛେ ସବୁଆଡେ ଦେଖମା, ବୁଲମା, ମଜା କର୍ମା, ମସ୍ତି କର୍ମା। ଦେଖ, ଇଆଡେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଅଛି, ଟିକେ ଦର୍ଶନ କରିନିଅ। ଜୟ ଜଗନ୍ନାଥ। ଇଆଡେ ଏଟା ପେଣ୍ଡାଲ ର ସାଇଡ ରେ ଅଛି। ଇଆଡେ ଅଛି ଏଇଟା ପେଣ୍ଡାଲ, ସାମ୍ନାକେ ଯାଇକରି ଦେଖଉଛେ ମୁଇଁ। ଆଜି ବି ବହୁତ ଭିଡ ଅଛନ୍, କାଲି କେତେ ଥିବେ ଯେ ଭାବ। ନାଇନ 2 ଦିନ ହେସି, 2 ନମ୍ବର ରାତିରୁ ଓହ୍ଲାବାଲେ ବାହାରି ଆସନ୍, ଖୁସି ରାତି 10-11 ବଜେ। ଦେଖ, ପେଣ୍ଡାଲ କେତେ ବଢିଆ ହେଇଛି, ପାଖ ଟିକେ ଦେଖି ନଉଛେ। ତୁମେ ମାନେ ବି ଦର୍ଶନ ଟିକେ କରିନିଅ, ଯେ ଯେ ନାଇଁ ଦେଖି ଯାଇ ପାରି। ଚାଲ, ଦେଖେଇ ନଉଛେ। ଦେଖ, ପାଖ ଟିକେ ଦେଖେଇ ନଉଛେ। କେତେ ବଢିଆ ଡେକୋରେସନ ହେଇଛି, ମସ୍ତ ଲାଗୁଛି ଡେକୋରେସନ ଟା। ପେଣ୍ଡାଲ ବହୁତ ବଢିଆ ହେଇଛି। ଏଟା ଅଛି, ଆସୁଛନ୍ତି ସବୁ ଦର୍ଶନ ମାନେ କରି ବୁଲାବୁଲି କରବାର୍ ଲାଗି। ଆଉ କାଣା କାଣା ଆସିଛି, ଚାଲ ଦେଖମା। ପେଣ୍ଡାଲ ତ ଦେଖି ସାରିଲାନ, ଚାଲ ଆଉ ଦେଖମା। ଦେଖି ସାରିକିରି ଏଇଟା ଆମେ ଫେର ଅଲଗା କାଣା କାଣା ଆଡେ ବାହାରି ଗଲୁ। ଡେକୋରେସନ ଦେଖ, ବହୁତ ବଢିଆ ଲାଗୁଛି ଏନୁ। ତ ଚଲ ଯିମା। ଇହାଦେ ମୀନା ବଜାର ଏଇଛି, ଛୋଟ ଛୋଟ ଟା ଟିକେ ଟିକେ କିଛି କିଛି ଆସିଛେ, ବେଶୀ ତ ନା ଆସି କିଛି। ଆଉ ଏତାକେ ଦେଖ କେନ୍ତା ହଉଛି ଆଇକି, ଆଉ ଖାଲି ହସୁଛି, ଆଉ କିଛି ନାହିଁ। ଇଆଡେ ଦେଖ, କିଛି କିଛି ଷ୍ଟାଚୁ ମାନେ ଅଛି ଏଇଟା। ଏଇ ଜିନିଷ ଟା ବେଶୀ ଭଲ ଲାଗଲା ଏଥର। ଦେଖ, ଏଟା ପୁରୁଣା ସୂତା ବୁନବାରଟା ଷ୍ଟାଚୁ ଟେ ଅଛି। ଏଇ ଜିନିଷ ମାନେ ଏଥର ବହୁତ ବଢିଆ ଲାଗେ। ଆଉ ଏଟା ଦେଖବାର୍ ଲାଗି ବୋଲି ବହୁତ ଭିଡ ବି ହଉଛନ୍। ଏଟା ଦେଖ, ଗୋଟେ ଖାଇ ନେଇକି ମନୁଷ ଏଇଟା। ବହୁତ ବଢିଆ ଅଛି। ଏନ କାଣା ଅଛି, ଚାଲ ଦେଖି ନଉଛେ। ମାଟିରେ ଯେନ୍ ତିଆରି ହେସି ଏଟା ଅଛି। କୁମ୍ଭାର ମାନେ ଯେନ୍ କାମ କରସନ୍ ହେଟା। ଆଉ ଇନୁ ଅଛି ସାପ। ଆଗ ଗାଁ ଗାଁ ଏନ୍ତା ବହୁତ ଆସୁଥିଲେ, ଏବେ ତ ନାଇଁ ଆସବାର୍। ସାପ ମାନେ ଧରିକରି ଏନ୍ତା ଦେଖେଇ ଆସୁଥିଲେ। ଇହାଦେ ଆଉ ନାଇଁ ଆବାର୍, ସେ ଜିନିଷ ଟା ଲୁକି ଗଲାନ। ଆଉ ଆଗକେ କାଣା ଅଛି, ଚାଲ ଦେଖୁଛେ। ଇନ ଅଛି ଗୋଟେ ଭୂତ, ଦେଖ କେନ୍ତା ହଉଛେ। ଚାଲ, ଇଆଡେ ଯିମା। ଇନ ତ ଏଇଟା ସରିଗଲା ଦେଖବାରଟା। ଆଉ ସେ ପଡା ଭିତରକେ ଯିମା, ସିଆଡେ ଫିର ଗୁଟେ ବସେଇଛନ୍ ପୂଜା, ସିଆଡୁ ଦେଖିକରି ଆସ୍ମା। ଚାଲ ଯିମା। ଇଆଡେ ବି ବହୁତ ବଢିଆ ସଜେଇଛନ୍। ସବୁଆଡେ ଲାଇଟ ଲଗା ହେଇଛେ, ମସ୍ତ ଲାଗୁଛେ। ସାଇଡ ସାଇଡ ରେ ବି ସବୁ ଏଇ ଜାଗାଟା କେନ୍ତା ମସ୍ତ ଲାଗୁଛେ। ଆଉ ଗଛ ମାନକେ ଯେନ୍ ଦେଇଛନ୍ ତ ହେଟା ବେଶୀ ଭଲ ଲାଗୁଛେ। ଚାଲ ଯିମା, ଇଆଡଟା ବି ଦେଖିକରି ଆସ୍ମା। ଆସିଛ ବେଲେ ତ ସବୁଆଡଟା ଦେଖିକରି ବୁଲିକରି ଯିବାରଟା ହିଁ ଭଲ୍ ଏ। ସେଟା ଭାବିକରି ଆମେ ବି ଯାଉଛୁ ଏନକେ ଦେଖବାର୍ ଲାଗି। ଦେଖ, ଇଆଡେ କେନ୍ତା ସଜା ହେଇଛି ଯେ। ଦେଖ, ଫାଇନାଲି ଆସିଗଲୁ। ମସ୍ତ ହେଇଛେ ଏନିଟା ବି। ପ୍ରସାଦ ବି ଦଉଛନ୍ ଏନୁ। ଦର୍ଶନ କରି ପ୍ରସାଦ ନେଇକରି ପଲାମୁ। ଇଆଡେ ଗୋଟେ ଅଛି ଏଟା ଯାଦୁ। ଦେଖ, କେନ୍ତେ ଠିଆ ହେଇଛି ଯେ କି ଜାନେ। ସବେ ଯେ ଫଟୋ ହଉଛନ୍। ଦେଖ, କେନ୍ତା ଠିଆ ହେଇଛି ଯେ। କିଛି ବି ସପୋର୍ଟ ନାଇନ, ନା ତ ଦିଶବାର। କେନ୍ତେ ଅଛି ଯେ କିଏ ଜାନେ। କିଛି ଗୋଟେ ଥିବା, ନହେଲେ ହେନ୍ତା କାହିଁ ଠିଆ ହେଇପାରବା ସେ। ଖାଲି ବାଡି ଗୋଟେ ଧରିଛେ ଆଉ ପଛଆଡେ ଗଛ ଅଛେ। ଲାଗୁଛେ ଗଛ ନୁ କାଣା ଗୋଟେ କନେକ୍ସନ ଟେ ଥିବା ତାର। ନହେଲେ ଏନ୍ତା କେନ୍ତା ରହି ପାରବା ସେ। ଦେଖ, କେନ୍ତା ଝୁଲୁଛେ ଯେ ବାଡି ଧରିକରି। ଓ ପୁରା ଷ୍ଟାଇଲ ହେ। ହସି ନଉଛି ଟିକେ ଟିକେ ଲୋକକୁ ଦେଖିକରି। ସିଆଡେ ବି ଦୁଇଟା କାଣା କାଣା ଅଛି, ସେଟା ବନ୍ଦ ଅଛି ଇହାଦେ। ଏଟା ଗୋଟେ ଖୋଲା ଥିଲା। ଦେଖ, ହିଆଡେ ଆଉ ଦୁଇଟା ଅଛି, ଏଟା ବନ୍ଦ ଅଛି। ହେଥିଲାଗି ଦେଖେଇ ନା ପାରିଲି। ଚାଲ, ଫିର ପଲାମା ଅଲଗା ଆଡେ। ଏଟା ଆମେ ଯାଉଛୁ କିଛି ଖାଇବାର୍ ଲାଗି। ଆଉ କାଣା କାଣା ହେଇଛେ ଦେଖମା। ବେଶୀ କିଛି ନାଇଁ ଆସେ ମୀନା ବଜାର ଏନକେ, ଏନ୍ତେ ଛୋଟ ଛୋଟ ସାମାନ ମାନେ ଆଇଛେ। ଆଖର ଆଖର ଛୁଆ ମାନେ ଏନ୍ତା ସବୁ ଘିନି ପାରବେ, ଏନ୍ତା ଜିନିଷ ମାନେ ଆସିଛେ ନା ଖାଲି। ବେଶୀ କିଛି ନାଇଁ ଆସେ। ଚାଲ, ଯାଇକରି ଦେଖମା। ଇଆଡେ ଏଟା ଅଛି ମୀନା ବଜାର ଆଉ ଫାଷ୍ଟ ଫୁଡ ଏଟା ମାନେ। ଦେଖ, ରାଧିକା ଜୁଏଲାରୀ କାଣା ଗୋଟେ ଅଫର ଚାଲିଛି ଏନୁ, କାଣା ଗୋଟେ କରୁଛନ୍ ଆଡେ ଗୋଟେ। ସେଟା ତ ଆମେ ନା ପଚରା ପୁଚରି ବି ନା କରିନ କାଣା ଚାଲିଛି ଯେ, ଖାଲି ଏନ୍ତେ ଦେଖିନେଲୁ, ପଲେଇଆଇଲୁ। ଆଉ ଇଆଡେ ଦେଖ, ଛୁଆ ମାନଙ୍କରଟା ଅଛି ଖେଳନା ମାନେ। ଇୟରିଙ୍ଗ। ଲାଇଟ୍ ମାନଙ୍କର ଟିକେ କ୍ଲିୟର ନା ଆସବାର ସବୁ। ଏ ଭିଡିଓ ଟା ନା ଟିକେ ଲେଟ୍ ହଉଛେ, କେଁ ହେଲା ଯେ ବୋଲେ ଦେହ ଖରାପ ଥିଲା ତ ଭିଡିଓ ଏଡିଟ କରି ନା ହଉଥି, ହେଥିଲାଗି ଟିକେ ଲେଟ ରେ ପୋଷ୍ଟ ହଉଛେ। ଦେଖ, ଇଆଡେ ସବୁ ଅଛି ଏଟା ଚନା ଚାଟ, ଗୁପଚୁପ, ଚାଉମିନ, ମଞ୍ଚୁରିଆନ ସବୁ ଅଛି। ଇୟରିଙ୍ଗ ସେଟା, ଇଆଡେ ଚପଲ ଦୁଇଟା ସାରେ ସାରେ ପିନ୍ଧି ପକେଇଛନ୍। ଦେଖୁଛନ୍ କେନ୍ଟା ଭଲ ଲାଗବା ବୋଲେ। ତ ସବୁଆଡେ ବୁଲାବୁଲି କରି ସାରିକରି ଆମେ ଏଟା ବାହାରଲୁ ଘର୍। ଚାଲ ଯିମା ଘର୍। ଡେକୋରେସନ ଦେଖ, ସବୁଆଡେ ମସ୍ତ ସଜା ହେଇଛେ। ମତେ ବହୁତ ବଢିଆ ଲାଗଲା ଡେକୋରେସନ ଟା। ଆମେ ତ ଦେଖି ସାରଲୁ, ବାହାରି ଗଲୁ ଘର୍। ଆଉ କିଏ କିଏ କେନ୍ କେନ୍ ନିକେ ଦେଖିଥିଲ ଯେ କମେଣ୍ଟ କରବ। ଆମେ ତ ଯାଇଥିଲୁ ହୀରାକୁଦ ବି, ଲେକିନ ହୀରାକୁଦ ଏନୁ ଭିଡିଓ କରି ନାଇଁ, ବହୁତ ଭିଡ ଥିଲେ। କିଛି ବି ଭିଡିଓ କରି ନାହିଁ, ଏତ୍କି ଭିଡ ଥିଲେ। ହୀରାକୁଦ ଯାଇଥିଲୁ, ତାର ଆଗ ଦିନ ଏନକି ଆସିଛୁ MCL।
ଆଉ କେହି ନାଇଁ ଯାଇ। ତ ଆପଣମାନେ କିଏ କିଏ କେନ୍ କେନ୍ ନିକେ ଯାଇଥିଲେ ଯେ ପ୍ଲିଜ କମେଣ୍ଟ କରିବେ। ଆଉ ଭିଡିଓ ଯଦି ଭଲ ଲାଗ୍ସି ବେଲେ ଟିକେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେ ଯେ ନୂଆ ଅଛ, ସବସ୍କ୍ରାଇବ କରିନେବ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି। ନୋଟିଫିକେସନ କେ ଅନ୍ କରିନେବ, ଯେତେବେଲେ ବି ଯେନ୍ ଭିଡିଓ ଛାଡ଼ମି ନୋଟିଫିକେସନ ପଲେଇ ଯିବା। ତ ବାହାରୁ ଟିକେ ଦେଖେଇ ନଉଛେ ମୁଇଁ ପୁରା ଡେକୋରେସନ ଟା ଗେଟ୍ ନୁ। ଦେଖ, ଇଆଡ଼େ ବି ସଜା ହେଇଛେ ରୋଡ ଆଡ଼େ। ଏଇଟା ଗେଟ୍ ହେଲା ମେନ୍ ଗେଟ୍। ଦେଖ, ପେଣ୍ଡାଲ କେତେ ଦୂର ଅଛି। ଦେଖ, ଜୁମ୍ କରିନଉଛେ ଟିକେ। ହଁ, ଆମେ ତ ଦେଖି ସାରିଲୁ, ଚାଲିଲୁ ଏବେ ଘର। ବହୁତ ଟାଇମ ବୁଲି ନେଲୁନ ବି ଏନୁ। ଆଉ ଚାଲ ଆଗକେ ଦେଖାତେ ଯିମି ଲାଷ୍ଟ ଡେକୋରେସନ କେନ୍ତା ଅଛି ଯେ। ଆଉ କାହା କାହାକେ ଭଲ ଲାଗଲା ଡେକୋରେସନ କହେବ। ବାହାରିଲୁ ଆମେ, ଆଉ ବେଶୀ ଟାଇମ ନାଇଁ ଅଟକୁ, ସିଧା ପଲାମା ଆମେ ଘର। ଟାଇମ ହେଇଗଲାନ 8। ଆଉ କେତେ ବେଲ ହେଲେ ଅଟକିବ? ହଇରାଣ ଲାଗଲାନ ବୁଲି ବୁଲି। ଚାଲ ଯିମା। ଦେଖ, ଲାଇଟ୍ ଲାଗି ବହୁତ ବଢିଆ ଲାଗୁଛି। ସବୁଆଡେ ଲାଇଟ୍, ଲାଇଟ୍, ଲାଇଟ୍। ପଲେଇ ଆସିଲୁ ଆମେ, ବାହାରି ଗଲୁ MCL ଭିତରୁ, ପଲାମୁ ଘର। ଏଟା ହେଲା MCL ର ମେନ୍ ଗେଟ୍। ଦେଖି ନଉଛ ଟିକେ, ଦେଖ। ତ ଭିଡିଓ ଏତିକି ଥିଲା। ଜୟ ବାବା ବିଶ୍ୱକର୍ମା, ଜୟ ମା ସମଲେଇ। Thank you so much.